ଆଜି ଗଣିତର ଗୋଟେ ମ୍ୟାଜିକ୍ ଦେଖିବା। ଯେକୌଣସି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖ, ମତେ କହିବ କେତେ ଅଙ୍କ ବିଶିଷ୍ଟ ଲେଖିଲେ?
5 ଅଙ୍କ ବିଶିଷ୍ଟ।
5 ଅଙ୍କ ବିଶିଷ୍ଟ। ତାର ଏକକ ଏବଂ ଅୟୁତ ସ୍ଥାନର ଯୋଉ ଅଙ୍କ ଅଛି, ତାର ବିୟୋଗ ଫଳ କେତେ?
1।
1। ଏବେ ସେହି ଦୁଇଟି ସ୍ଥାନର ଅଙ୍କକୁ ପରିବର୍ତ୍ତନ କରି ଅଲଗା ଅଲଗା ସ୍ଥାନରେ ଲେଖିଦିଅ। ମାନେ ଅୟୁତ ସ୍ଥାନରେ ଏକକ ସ୍ଥାନରେ, ଏକକ ସ୍ଥାନଟା ଅୟୁତ ସ୍ଥାନରେ ଅଙ୍କଟା ଲେଖିଦିଅ। ଅନ୍ୟ ଅଙ୍କ ଗୁଡ଼ିକ ତାର ସ୍ଥାନରେ ସେଭଳି ପୂର୍ବ ଭଳି ଲେଖିଦିଅ। ଏବେ ଦୁଇଟି ଯାକ ସଂଖ୍ୟାକୁ ବିୟୋଗ କରିଦିଅ।
ବିୟୋଗ କରିବି?
ହୁଁ, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିବ। ଓକେ। ବିୟୋଗ ହେଲା କି?
କରୁଛି।
କେତେ ସମୟ ଲାଗୁଛି?
ହେଇଗଲା।
9999।
ଆଜ୍ଞା।
ଇଏ ତ ଗୋଟେ ଉଦାହରଣ ଦେଖିଲେ। ଆମେ ଆଉ ଗୋଟେ ଉଦାହରଣ ନେଇ ଏହାର ସମାଧାନ କରିବା, ମ୍ୟାଜିକଟିକୁ ଶିଖିବା। ଆଉ ଗୋଟେ ଅଙ୍କ ଲେଖ, ମତେ କହିବ କେତେ ଅଙ୍କ ଲେଖିଛ ବୋଲି।
4 ଅଙ୍କ ବିଶିଷ୍ଟ।
4 ଅଙ୍କ ବିଶିଷ୍ଟ। ଏବେ ସେଇଭଳି ତାର ଏକକ ଏବଂ ହଜାର ଘରର ସ୍ଥାନ ପରିବର୍ତ୍ତନ କରି ଅଙ୍କର ଲେଖିଦିଅ ଏବଂ ତାର ବିୟୋଗ ଫଳ ମତେ କହିବ। ଏକକ ଏବଂ ହଜାର ଘରର ଯୋଉ ସ୍ଥାନରେ ଯୋଉ ଅଙ୍କ ଅଛି, ତାର ବିୟୋଗ ଫଳ କେତେ?
ଏକକ ହଜାର ଘର ବିୟୋଗ ଫଳ ହେଉଛି 3।
3।
ଆଜ୍ଞା।
ଏବେ ଦୁଇଟି ଯାକ ଅଙ୍କର ସ୍ଥାନ ପରିବର୍ତ୍ତନ କରି ଲେଖ ଏବଂ ଅନ୍ୟ ଅଙ୍କ ଗୁଡ଼ିକ ଯାହା ରହିଛି ସେଇ ସ୍ଥାନରେ ରଖି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କର।
ଲେଖିଦେବି।
ଲେଖିଦେଲ?
ବିୟୋଗ କରୁଛି।
ବିୟୋଗ କର। ସରିଲା?
ହେଲା।
2997।
ଠିକ ଅଛି।
ଏବେ ମ୍ୟାଜିକଟିକୁ ଆମେ ଶିଖିବା। ତ ପ୍ରଥମେ, ଓକେ, ତ ପ୍ରଥମେ ଆମେ ଯେକୌଣସି ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଲେଖୁଛେ, ମନେକର 4 ଅଙ୍କ ସଂଖ୍ୟା ମୁଁ ମନେକର ଲେଖୁଛି 4 5 5 3। ଓକେ, ତ ମତେ ଏ ହଜାର ଘର ଏବଂ ଏକକ ଘର, ଏ ଯୋଉ ଦୁଇଟି ସଂଖ୍ୟା ବା ଅଙ୍କ ରହିଛି, ତାର ବିୟୋଗ ଫଳ ବାହାର କରିବାକୁ ପଡ଼ିବ। ଆମେ 4ରୁ 3 ଫେଡ଼ିଦେଲେ 1 ହେଲା। ଯାହା ବି ଏଠି ବାହାରିବ, ତାକୁ ଆମେ 9ରେ ଗୁଣିବା। ତାହେଲେ ହେଇଗଲା କେତେ? 1 9 9। ତ ଏଠି ଲେଖିଦେବା ବିୟୋଗ ଫଳଟି। ତ ଏଠି ରହିବ 0, ଏଠି ରହିବ 9। ଏବେ ଆମେ ତାର ସ୍ଥାନକୁ ପରିବର୍ତ୍ତନ କରିଦେବା। ତାପରେ ଲେଖିଦେବା ଏଠି 3 5 5 4। ତ ୟା ମଧ୍ୟରେ ଯୋଉ ଦୁଇଟା ଘର ରହିଲା, ଏ ଗଲା ଗୋଟେ ଘର, ଏ ହେଲା ଦ୍ୱିତୀୟ ଘର। ଆଉ ଦୁଇଟି ଅଙ୍କ ଲେଖିବାକୁ ପଡ଼ିବ। ଏ ଦୁଇଟି ଅଙ୍କ ଆମେ କ'ଣ ଲେଖିବା ନା 9 9 ଲେଖିଦେବା। ଓକେ, ତ ଏବେ ବିୟୋଗ କରିବା। ଦେଖ, 13ରୁ 4 ଗଲେ 9, ଏଠି ହେଲା କେତେ? 4। 1 10 ଧାରା ହେଲା 14, 14ରୁ 5 ଗଲେ 9। ଏଠି ମଧ୍ୟ ରହିଲା 4, 1 10 ଧାରା ହେଲା 14ରୁ 5 ଗଲେ 9। ଓକେ, ତ ଏ ଦୁଇଟି ସ୍ଥାନ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ବିୟୋଗ ଫଳ ଆମର 3 ବାହାରୁଛି, ତାହେଲେ 3କୁ 9ରେ ଗୁଣିବା ପାଇଁ ପଡ଼ିବ। 3 ନୂଆ 27। ତ ଏଠି ଲେଖିବାକୁ ପଡ଼ିବ 2, ଏଠି ଲେଖିବାକୁ ପଡ଼ିବ 7 ଏବଂ ମଝି ଯୋଉ ଅଙ୍କ ଗୁଡ଼ିକ ରହିଛି, ଆମେ 9 9 ଲେଖିଦେବା। ସେଭଳି ଯେତେ ବଡ଼ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହଉନା କାହିଁକି, ଆମେ ଯାହା ବି ବାହାରିବ, ତାର ବିୟୋଗ ଫଳ ଯାହା ବି ବାହାରିବ, ତାକୁ ଆମେ 9ରେ ଗୁଣିଦେବା। ମନେକର 5 ଯଦି ବାହାରୁଛି, ତାହେଲେ 5 ନୂଆ କେତେ ହେଇଯିବ? 45। ତ ଏଠି ଲେଖିଦେବା 4, ଏଠି ଲେଖିଦେବା 5। ଯଦି ଆମର 5 ବିଶିଷ୍ଟ ସଂଖ୍ୟା ରହିଛି, ତାହେଲେ ଆ ଭିତରେ ଆମେ ତିନୋଟି 9 ଲେଖିଦେବା। ତ ଇଏ ହେଇଯିବ ଆମର ଆନ୍ସର। ମ୍ୟାଜିକ୍ ଜାଣିପାରିଲେ?